ରଜ ପାଇଁ ପିଠା ପଣା, ମୌଜ ମସ୍ତି, ଦୋଳି ଖେଳ, ତା ସହିତ ଆୟୋଜିତ ହେଉଛି କଣ୍ଢେଇ ବାହାଘର। ଏପରି ନିଆରା ବାହାଘର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳ ଗାଁରେ। 15 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ଏହି କଣ୍ଢେଇ ବାହାଘର।
ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ ଠିଆନାଳ ଗାଁରେ ରଜ ସମୟରେ 15 ବର୍ଷ ହେବ ଆୟୋଜିତ ହୋଇଆସୁଛି କଣ୍ଢେଇ ବାହାଘର। ଏହି ନିଆରା କଣ୍ଢେଇ ବାହାଘର ପର୍ବ ପାଇଁ ଗାଁର ପ୍ରତ୍ୟେକ ଘର ସହଯୋଗର ହାତ ବଢ଼ାଇଥାନ୍ତି। ନାଁକୁ ମାତ୍ର କଣ୍ଢେଇ ବାହାଘର ସିନା, ମାତ୍ର ବାହାଘର ଲାଗିଥାଏ ଯେମିତି ସତସତିକା। ଆୟୋଜନ ଦେଖିଲେ କଣ୍ଢେଇ ବାହାଘର ପରି ଅନୁଭୂତ ହୁଏ ନାହିଁ। ସାଧାରଣ ବାହାଘର ବ୍ୟବସ୍ଥା ଅନୁଯାୟୀ ଅନୁଷ୍ଠିତ ହୋଇଥାଏ ଏହି କଣ୍ଢେଇ ବାହାଘର।
ଝିଅମାନଙ୍କର ସବୁ ସହଯୋଗରେ ହିଁ ଏଇ ସବୁ କାମ ସମ୍ପୂର୍ଣ୍ଣ ହେଉଛି। ଆଉ ଗାଁର ମାନେ ଦୁଇ ଭାଗ ହେଉଛନ୍ତି, ଗୋଟେ ଭାଗ ବର ପାଖ, ଆମ କନ୍ୟା ପାଖ। ହେଲେ ଆମେ କନ୍ୟା ପାଖ ସବୁ ବର୍ଷ ଆଜକୁ 15 ବର୍ଷ ହେଲା ବର ପାଖ ଆସିବେ, ବରଣୀ କରିକି ରୀତିନୀତିରେ ଆମେ ବାହାଘର ସମ୍ପନ୍ନ କରୁ। ସନ୍ଧ୍ୟାବେଳେ ଭୋଜି ଭାତ କରିଥାଉ କରିକି, ଆଉ ସନ୍ଧ୍ୟା ପରେ ଝିଅକୁ ଆମେ ବିଦା କରିକି ତ ସେଠି ବି ଭୋଜି ଭାତ କରିକି ଖାଇଛୁ।
ରଜ ବାହାଘର, କଣ୍ଢେଇ ବାହାଘର ଲାଗି ଆମର ତଳ ସାହିରୁ ଉପର ସାହିକି ଆମେ ପୁଅ ବାହାଘର କରି ଆସୁ ବର ହିସାବରେ, ଏବଂ ବର ପିତା ପ୍ରସନ୍ନ କୁମାର ସାହୁ ରହିଲେ ଆଉ ଏଠି କନ୍ୟା ପିତା ଲୋକନାଥ ସାହୁ ରହିଲେ। ତାର ବି ପରମ୍ପରା ଅଛି। ତ ପ୍ରସନ୍ନ କୁମାର ସାହୁଙ୍କର ଯୋଡ଼ିଏ ଝିଅ, ତେଣୁକି ତାର ଭଗବାନଙ୍କ ଦୃଷ୍ଟିରୁ ପରମ୍ପରା ଅନୁସାରେ ତାକୁ ଆମେ ବର ପିତା ହିସାବରେ ପାଳନ କରୁ। ଆଉ ଲୋକନାଥ ସାହୁର ଝିଅ ନାହିଁ ବୋଲି ୟାକୁ ଆମେ କନ୍ୟା ବାପା ହିସାବରେ ତାକୁ ଇଏ କରୁ।
ଡିଜେର ତାଳେ ତାଳେ ନାଚିଥାନ୍ତି ଗାଁର ଯୁବତୀ, ମହିଳା ଓ ଯୁବକ। ସାଧାରଣ ବାହାଘର ପରି ଯେପରି ମଣ୍ଡପ ତିଆରି ହୋଇଥାଏ, ଏଠି ମଧ୍ୟ ସେମିତି ମଣ୍ଡପରେ ସମସ୍ତ ବିବାହ ଉପଯୋଗୀ ପୂଜା ସାମଗ୍ରୀ ତଥା ପୁରୋହିତ ବ୍ୟବସ୍ଥା ହୋଇଥାଏ। ବରଯାତ୍ରୀଙ୍କୁ ସସମ୍ମାନେ ସ୍ୱାଗତ କରାଯାଏ। ବରଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭୋଜି ଭାତର ବନ୍ଦୋବସ୍ତ ହୋଇଥାଏ। ଏ ବର୍ଷ ଗାଁର ପ୍ରସନ୍ନ କୁମାର ସାହୁ ବର ପିତା ସାଜିଥିଲେ। ଲୋକନାଥ ସାହୁ କନ୍ୟା ପିତାର କାର୍ଯ୍ୟ ସମ୍ପାଦନ କରିଥିଲେ। ଗାଁର ଲକ୍ଷ୍ମୀ ମଣ୍ଡପରୁ ବରଯାତ୍ରୀ ତଳସାହିରେ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ସହିତ କନ୍ୟା ପକ୍ଷ ସ୍ୱାଗତ କରିବା ସହିତ ହଳଦୀ ପାଣିରେ ବରପକ୍ଷଙ୍କ ଗୋଡ଼ ଧୋଇବା ସହ ପାନ ଫୁଲ ସହ ବରକୁ ବନ୍ଦାପନା କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ଜଣେ ବ୍ରାହ୍ମଣଙ୍କ ଦ୍ୱାରା କଣ୍ଢେଇ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଯେମିତି ଆପଣ ଶୀତଳ ଷଷ୍ଠୀ ଯେମିତି ତାର ମାନେ ଶିବ ପାର୍ବତୀଙ୍କ ବାହାଘର ହୁଏ, ତାଙ୍କର ବନ୍ଧୁବାନ୍ଧବକୁ ଲଗେଇକିରି ସେମାନେ ଯେମିତି ତାଙ୍କର ରୀତିନୀତି ହିସାବରେ ବାହାଘର ଆକ୍ଚୁଆଲି ଯେମିତି ହୁଏ, ସେମିତି ହିସାବରେ ବନ୍ଧୁବାନ୍ଧବ ଆସିକରି ବରକୁ ପାଛୋଟି କରି ଆଣନ୍ତି, ବେଦୀରେ ବାହାଘର ହୁଏ। ଏବଂ ଗାଁରେ ଏତେ ସବୁ ସ୍ତ୍ରୀ, ଆକ୍ଚୁଆଲି ଏଟା ହେଉଛି ଝିଅମାନଙ୍କର ପର୍ବ। ଏସବୁ ସହଯୋଗ, ଏସବୁ ଆୟୋଜନ ସବୁ ଝିଅମାନେ କରିଛନ୍ତି।
ଏଇ କଣ୍ଢେଇ ବାହାଘରରେ ଗାଁର ସମସ୍ତେ ମା ଭଉଣୀ ଏବଂ ଗାଁର ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥାନ୍ତି ଏବଂ ରୀତି ମୁତାବକ ଆମେ ଏ ବିବାହଟି ତଳ ସାହିରୁ ଉପର ସାହିକୁ ବିବାହ କରିଥାଉ। ଆଉ ଏଇ ବିବାହରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଭୋଜି ଭାତ ଆସରା ନେଇ ସମସ୍ତେ ହସ ଖୁସିରେ ରୁହନ୍ତି।
ଖଜୁରୀ ଗଛ କାଠଗଣ୍ଡିରେ କାଠପଟା ନିର୍ମିତ ହୋଇ ଦୋଳି ଝୁଲିଥାନ୍ତି ଯୁବତୀମାନେ। ଏହି ପରମ୍ପରା ଅଞ୍ଚଳରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥାଏ। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।